+2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ ସିଏସ୍ କ୍ଲାସ୍ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ିଥିଲେ କ'ଣ ନା ଏ ସାମ୍ ଅଫ୍ ଲାଇଫ୍, ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋଙ୍କର ଏ ସାମ୍ ଅଫ୍ ଲାଇଫ୍ ଆମେ ପଢ଼ିଥିଲେ, ଯେଉଁଟାକି ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ। ତାପରେ ଦୁଇଟା ଭିଡ଼ିଓ, ଯେଉଁଟାକି 1ରୁ 3 ଷ୍ଟାଞ୍ଜା, ତାପରେ 4ରୁ 6 ଷ୍ଟାଞ୍ଜା ଆମେ ବୁଝିଥିଲେ, ଭଲ ଭାବରେ, ଭଲ ଭାବରେ ବୁଝିଥିଲେ। ଆଜି ବୁଝିବା, ଦେଖ ପିଲାମାନେ, ଆଜି ବୁଝିବା 7 ଥ୍ରୁ 9 ଷ୍ଟାଞ୍ଜା। ଦେଖିବା ପିଲାମାନେ, ଏଇଠି ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ, ଯିଏକି ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିଥିଲେ, ସାମ୍ ଅଫ୍ ଲାଇଫ୍ ଗୋଟେ ଇନ୍ସପିରେସନାଲ୍ ପୋଏମ୍, ଯେଉଁଟାକି ବହୁତ ଇନ୍ସପିରେସନାଲ୍ ପୋଏମ୍, ସମସ୍ତଙ୍କୁ ଇନ୍ସପାୟାର କରୁଛି, ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ଇନ୍ସପାୟାର କରୁଛି। ଯେମିତିକି ସେ କହୁଛନ୍ତି ଯେ "Tell me not in mournful numbers", ମାନେ ବହୁତ ଦୁଃଖରେ କୁହନି ଯେ ଏଇଟା ଗୋଟିଏ ଜୀବନଟା ଗୋଟିଏ, ଲାଇଫ୍ଟା ଗୋଟିଏ ଫାଙ୍କା ଫାଙ୍କା ବୋଲି, ଲାଇଫ୍ଟା ଗୋଟିଏ ଏମ୍ଟି ଡ୍ରିମ୍ ବୋଲି କୁହନି, ନିରାଶବାଦ ହୁଅ ନାହିଁ। ସେ ନିରାଶବାଦ, ନକାରାତ୍ମକ ଚିନ୍ତାଧାରାକୁ ସେ କ୍ରିଟିସାଇଜ୍ କରିଛନ୍ତି। କହିଛନ୍ତି ନିରାଶବାଦ କେବେ ବି ହେବନି। ଆଉ ସେ କହୁଛନ୍ତି "Life is real, life is earnest" ବୋଲି କହୁଛନ୍ତି ଯେ ଲାଇଫ୍ ଗୋଟେ ହେଉଛି ସତ୍ୟ ଏବଂ ଲାଇଫ୍ ହେଉଛି ଗୋଟେ ସିରିୟସ୍। ଅର୍ନେଷ୍ଟ ମାନେ serious. Life is real, life is earnest ବୋଲି କହୁଛନ୍ତି ଏବଂ ଲାଇଫ୍ଟାକୁ କହୁଛନ୍ତି ଯେ କେବେ ବି ଏନ୍ଜୟମେଣ୍ଟ ବୋଲି ଭାବିବନି ଲାଇଫ୍ଟାକୁ, ବହୁତ ମାନେ ଖୁସି ହସି କରିବା ପାଇଁ, ଆନନ୍ଦ କରିବା ପାଇଁ କିମ୍ବା ବହୁତ ଦୁଃଖୀ ହେବା ପାଇଁ ଏଇଭଳି ଲାଇଫ୍ ବୋଲି ଭାବିବନି। ତ ଲାଇଫ୍ଟା କ'ଣ ନା ବହୁତ କର୍ମ କରିବା ପାଇଁ, ଆକ୍ସନ୍ କରିବା ପାଇଁ, ଆକ୍ଟ କରିବା ପାଇଁ, କାମ କରିବା ପାଇଁ। ସେ କହୁଛନ୍ତି "Art is long", ବହୁତ କିଛି କରିବାର ଅଛି ଜୀବନରେ, ବହୁତ କିଛି କରିବାର ଅଛି, କିନ୍ତୁ ସମୟ ପଳେଇ ଯାଉଛି। ତ ସମୟକୁ ଜଗିକିରି ରହିଲେ ହେବ ନାହିଁ। ସମୟ ପୂର୍ବରୁ ଆମେ କାମ କରିଯିବା, କାମ କରିଯିବା। ୱାର୍କ, ୱାର୍କ ଆଣ୍ଡ ୱାର୍କ ବୋଲି କହୁଛନ୍ତି। ତେଣୁ ସେ କହୁଛନ୍ତି ଜୀବନଟା ଗୋଟିଏ ବଡ଼ ଯୁଦ୍ଧ କ୍ଷେତ୍ର। ତେଣୁ ପୃଥିବୀ ଗୋଟେ ଏତେ ବଡ଼ ଯୁଦ୍ଧ କ୍ଷେତ୍ର। ଏଠି ଜୀବନ ଯେଉଁ ଯୁଦ୍ଧ କ୍ଷେତ୍ରରେ ଆମେ କ'ଣ କରିବା? ଆମେ କାମ କରିବା, ହିରୋ ହେବା, ମାନେ ହିରୋ ହେବା। ହିରୋ ମାନେ କ'ଣ ନା ଆକ୍ଟିଭ ପ୍ଲେୟାର ହେବା, ହିରୋ ହେବା, ବୀର ହେବା। ଏଇ ଷ୍ଟ୍ରଗଲ୍, ଷ୍ଟ୍ରାଇଫ୍ ମାନେ ଷ୍ଟ୍ରଗଲ୍ରେ ବୀର ହେବା। ସେ କହୁଛନ୍ତି ପାଷ୍ଟ ଫ୍ୟୁଚରରେ ନ ରହିବି। ସେ କହୁଛନ୍ତି ଫ୍ୟୁଚର କିଏ ଦେଖିଛି? ଫ୍ୟୁଚର କିଏ ଦେଖିଛି? ତେଣୁ ଫ୍ୟୁଚରରେ ନ ରହି, you have not to stay in future, you have not to stay in past also, because past is already past, past is already dead, and ପାଷ୍ଟକୁ ବରି କର, ଫରଗେଟ୍ କର। ପାଷ୍ଟକୁ ବା ଅତୀତକୁ ଭୁଲିଯାଅ। କେଉଁଠି ରହିବ ନା ଲିଭ୍ ଇନ୍ the present ବୋଲି କହୁଛନ୍ତି। ବର୍ତ୍ତମାନରେ ବଞ୍ଚି ରୁହ, ବର୍ତ୍ତମାନରେ ବଞ୍ଚି ରୁହ, ବର୍ତ୍ତମାନରେ ହୃଦୟ ଦିଅ ଏବଂ ଭଗବାନଙ୍କ ଠାରେ ମନ ଲଗାଅ ବୋଲି କହୁଛନ୍ତି। Heart within and God overhead ବୋଲି କହୁଛନ୍ତି। ତେଣୁ ତାପରେ ଆମେ ପଢ଼ିଲେ ଯେଉଁଟାକି ଆମେ ପଢ଼ିବା କ'ଣ ନା ସେଭେନ୍ଥ ଷ୍ଟାଞ୍ଜା। ଏଇଟା ହେଉଛି ସେଭେନ୍ଥ ଷ୍ଟାଞ୍ଜା। ପଢ଼ିବା କ'ଣ ଦେଖିବା। Lives of great men all remind us, lives of great men all remind us, ମାନେ ଯେତିକି ଗ୍ରେଟ୍ ମେନ୍ ପିଲାମାନେ, ଯେତିକି ଗ୍ରେଟ୍ ମେନ୍, ଯେତିକି ମହାପୁରୁଷ ଅଛନ୍ତି, ଯେତିକି ମହାପୁରୁଷ, so many, so many great men are there in this whole world. So this great men, ତାଙ୍କ ଜୀବନୀ, ଲାଇଫ୍ ମାନେ ତାଙ୍କ ଜୀବନୀ, ତାଙ୍କ ଲାଇଫ୍, ଗ୍ରେଟ୍ ମେନ୍ ମାନଙ୍କ ଲାଇଫ୍ ସବୁ ମନେ ପକାଇ ଦେଉଛି। ରିମାଇଣ୍ଡ ଅସ୍, ଆମମାନଙ୍କୁ ମନେ ପକାଇ ଦେଉ, ଆମକୁ ହଲଚଲ କରିଦେଉଛି, ଆମକୁ ମନେ ପକାଇ ଦେଉଛି, ଆମକୁ ବାରମ୍ବାର ରିମାଇଣ୍ଡ ୱାସ୍ କରୁଛି, ରିମାଇଣ୍ଡ କରୁଛି। କ'ଣ ରିମାଇଣ୍ଡ କରୁଛି? ଯେ ଆମେ ବି ସେ ଗ୍ରେଟ୍ ମେନ୍ଙ୍କ ଭଳିଆ ଆମେ ବି we can make our life sublime. Sublime ମାନେ ଶ୍ରେଷ୍ଠ, ସବଲାଇମ୍ ମାନେ ଶ୍ରେଷ୍ଠ, ନୋବେଲ। ସବଲାଇମ୍ ମାନେ ନୋବେଲ, ଶ୍ରେଷ୍ଠ, ନୋବେଲ, ଓକେ, ଶ୍ରେଷ୍ଠ। ତେଣୁ ଆମେ ମଧ୍ୟ ଆମ ଜୀବନକୁ ନୋବେଲ କରିପାରିବା, ନୋବେଲ କରିପାରିବା। We can make our life sublime. ଆମ ଜୀବନକୁ ମଧ୍ୟ ଆମେ ଶ୍ରେଷ୍ଠ କରିପାରିବା। କେଉଁଠୁ ଆମେ ଶିଖିଲୁ? କେଉଁଠୁ ଶିଖିଲୁ? From the lives of the great men, from the life of the great men. And departing, ଯେତେବେଳେ ଦେହ ଛାଡ଼ିକି ଯିବା ନା, ଯେତେବେଳେ ଶରୀର ଛାଡ଼ିକି ଯିବା, ଯେତେବେଳେ ଡିପାର୍ଟିଂ, ମାନେ ଏଠି ଯେତେବେଳେ ମୃତ୍ୟୁ, ଡେଥ୍।
ଡିପାର୍ଟିଂ ମାନେ ଡେଥ୍, ମୃତ୍ୟୁ। ଯେତେବେଳେ ମୃତ୍ୟୁ ହେବା, ଯେତେବେଳେ ଦେହ ଛାଡ଼ିବା, ଶରୀର ଛାଡ଼ିବା, leave behind us, leave behind us ମାନେ ଆମ୍ଭେମାନେ, we will leave behind us, କ'ଣ ଛାଡ଼ିକି ଯିବା ନା ଫୁଟ୍ ପ୍ରିଣ୍ଟସ୍, ଆମ ପଦଚିହ୍ନ ଛାଡ଼ିକି ଯିବା, on the sand of time. Sand of time ମାନେ ଇତିହାସ, ଗୋଟେ ଇତିହାସ ହେଇଯିବା, ଇତିହାସ ହେଇଯିବା। ଇତିହାସରେ, ସ୍ୟାଣ୍ଡ ଅଫ୍ ଟାଇମ୍, ସମୟର ବାଲୁକାରେ ଆମେ ପଦଚିହ୍ନ ଛାଡ଼ିକି ଯିବା। ମାନେ ଏଭଳି କାମ କରିବା, ଆମ କର୍ମ ଛାଡ଼ିକି ଯିବା, ଆମ କର୍ମକୁ ସମସ୍ତେ ଝୁରିବେ, ସମସ୍ତେ ଝୁରିବେ, ସମସ୍ତେ ଝୁରିବେ ଆମ କର୍ମକୁ, ଆମ କର୍ମକୁ ସମସ୍ତେ ଝୁରିବେ। ତେଣୁ ଆମେ ଫୁଟ୍ ପ୍ରିଣ୍ଟ ଛାଡ଼ିକି ଯିବା। ସେ ଗ୍ରେଟ୍ ମାନଙ୍କରୁ, ସେ ଗ୍ରେଟ୍ ମେନ୍ ମାନଙ୍କ ପାଖରୁ ବା ସେଇ ମହାପୁରୁଷମାନଙ୍କ ପାଖରୁ ଆମେ ଶିଖିବା ଏବଂ ନିଜେ ଏମିତି କିଛି କରିକି ଯିବା, ଯେତେବେଳେ ଶରୀର ଛାଡ଼ିବା ବା ମୃତ୍ୟୁ ହେବା, ସେତେବେଳେ କ'ଣ ନା ଏ ସମାଜରେ, ଏ ସମୟରେ, ଏ ଯେଉଁ ସମୟର ବାଲୁକାରେ, ଏ ଇତିହାସରେ ଆମେ ଆମର ପଦଚିହ୍ନ ଛାଡ଼ିକି ଯାଇଥିବା, ଆମେ ଆମର କର୍ମ ଯେଉଁ କରିଛେ, ଆମର ଛାପ ଛାଡ଼ିକି ଯାଇଥିବା, ଆମେ ବି ଗ୍ରେଟ୍ ମ୍ୟାନ୍, ଆମେ ବି ଗ୍ରେଟ୍ ମ୍ୟାନ୍ ହେଇଯାଇଥିବା, ନାଇଁ କି? ସେ କହୁଛନ୍ତି ଆମେ ଯଦି ଏଇଭଳି କଲେ, ଆମେ ଯଦି ଏଇଭଳି କଲେ, ଏଇଟ୍ ଷ୍ଟାଞ୍ଜା ଦେଖ, ଆମେ ଯଦି ଏଇଭଳି କଲେ ତାହେଲେ କ'ଣ ହେବ? ମାନେ ଫୁଟ୍ ପ୍ରିଣ୍ଟସ୍, ସେଇ ଫୁଟ୍ ପ୍ରିଣ୍ଟସ୍ କଥା କହୁଛନ୍ତି। ଆମର ଯେଉଁ ପଦଚିହ୍ନ ଯଦି ଏଭଳି ଛାଡ଼ିଲେ କ'ଣ ହେବ? ଆମକୁ ଦେଖିକିରି, ଆମକୁ, that ପରହାପ୍ସ ଆନାଦର, ଆଉ କେହି ଆମକୁ ଦେଖି, ଆଉ କେହି, ପରହାପ୍ସ ଆନାଦର, ପରହାପ୍ସ ପ୍ରାୟ ଆଉ କେହି, ଆନାଦର ମାନେ ଆଉ କେହି, ପ୍ରାୟ, ପରହାପ୍ସ ମାନେ ପ୍ରାୟ, ପ୍ରାୟ ଆଉ କେହି କ'ଣ କରିବ ନା ଯିଏକି sailing over life's solemn main, ଯିଏକି ସେ ଲାଇଫ୍ରେ ସେଲିଂ ମାନେ ଜୀବନ ବିତଉଛି, ସ୍ପେଣ୍ଡିଂ, ସେଲିଂ ମାନେ ଏଠି ସ୍ପେଣ୍ଡିଂ, ସ୍ପେଣ୍ଡିଂ ଜୀବନ ବିତଉଛି, ଓଭର ଲାଇଫ୍ସ ସୋଲେମ୍ ମେନ୍, ତାର ଜୀବନ ଯେଉଁ ବିତଉଛି, ତାର ଭାଷ୍ଟନେସ୍ ଅଫ୍ ଓସେନ୍, ମେନ୍ ମାନେ ଓସେନ୍ ମାନେ ଜୀବନ ସମୁଦ୍ର, ଏଠି ଓସେନ୍, ମେନ୍ ମାନେ କ'ଣ? ଓସେନ୍। ଜୀବନ ସମୁଦ୍ରରେ ଯେଉଁ ଲାଇଫ୍ ବିତଉଛି, ତେଣୁ ଜୀବନର ଗଭୀର ସୋଲେମ୍, ସୋଲେମ୍ ମାନେ କ'ଣ? ଗଭୀର ମାନେ ଡିପ୍, ସୋଲେମ୍ ମାନେ କ'ଣ? ଡିପ୍। ଗଭୀର ସମୁଦ୍ରରେ ଯେଉଁ ଜୀବନ ବିତଉଛି, ଏ ଫୋରଲର୍ନ କିଏ? A forlorn and shipwrecked brother, a forlorn and shipwrecked brother. ଯେମିତିକି ସିପରେକ୍ଟ ମାନେ କ'ଣ? ଜାହାଜ ଭାଙ୍ଗି ଯାଇଛି, ମାନେ ଜାହାଜ ମାନେ ଜୀବନର ଜାହାଜ ଭାଙ୍ଗି ଯାଇଛି। ଫୋରଲର୍ନ, ଫୋରଲର୍ନ ମାନେ ହାରି ଯାଇଛି, ଫୋରଲର୍ନ ମାନେ ଫେଲିୟର, ଫୋରଲର୍ନ ମାନେ ଫେଲିୟର। ତେଣୁ ଫେଲ୍ଡ, କେହି ଜଣେ ଯିଏକି ଫେଲ୍ଡ ହେଇଛି, ଜୀବନରେ ହାରି ଯାଇଛି, he failed in his life, he is failed in his life, ତା ଜୀବନ ଡେଷ୍ଟ୍ରୟ ହେଇଯାଇଛି, ତା ଜୀବନ ହାରିଯାଇଛି, ସେ ସେଇ ସମୟରେ କ'ଣ କରିବ? ସେ ସମୟରେ ଆମକୁ ଦେଖିବ, ଏଇ ପଦଚିହ୍ନକୁ ଦେଖିବ। Seeing shall take heart again. ଏ ପଦଚିହ୍ନକୁ ଦେଖି, ଆମମାନଙ୍କର ପଦଚିହ୍ନକୁ ଦେଖି, ଆମମାନଙ୍କର ଏକ୍ଜାମ୍ପଲ୍ ବା ଉଦାହରଣ ଆମେ ହେଇଯିବା, ତାକୁ ଦେଖି ସେ କ'ଣ କରିବ? ଟେକ୍ ହାର୍ଟ ଏଗେନ୍, ଆଉ ଥରେ ହୃଦୟ ଭରିବ। ଆଉ ଥରେ ହୃଦୟ ଭରିବ ମାନେ କ'ଣ? ଟେକ୍ ହାର୍ଟ ମାନେ କ'ଣ? କନଫିଡେନ୍ସ ଆଣିବ। ଟେକ୍ ହାର୍ଟ ମାନେ କନଫିଡେନ୍ସ ଆଣିବ, ବିଶ୍ୱାସ ଜଗେଇବ। ଏଇ ଯେଉଁ ବିଶ୍ୱାସ ଜଗେଇବ, ଆମେ ଯଦି ଏଇଭଳିଆ ଉଦାହରଣ ହେଇଯିବା, ଆମ ଫୁଟପ୍ରିଣ୍ଟସ୍, ଆମର ପଦଚିହ୍ନ ତାକୁ ଇନ୍ସପାୟାର କରିବ, ତାକୁ ଇନ୍ସପାୟାର କରିବ। କାହାକୁ? A forlorn and shipwrecked brother, ଯେଉଁ ଭାଇକି କଷ୍ଟରେ ଅଛି, ଯେଉଁ ଭାଇଟି ଫେଲିୟର ହେଇଛି, ଯେଉଁ ଭାଇଟି ଫେଲ୍ଡ ହେଇଛି ଜୀବନରେ, ତାକୁ ମଧ୍ୟ ସାହସ ମିଳିବ। He will take heart again, he will keep confidence again, he will put confidence within him and he will stand and work, he will stand and work. ତେଣୁ ଇନ୍ସପିରେସନ୍ କାହାଠୁ ପାଇବ? ଆମମାନଙ୍କଠୁ ପାଇବ। ସୋ କବି କହୁଛନ୍ତି, ସ୍ପିକର କହୁଛନ୍ତି, the poet is speaking here, the poet is speaking that be an example in life, be an example line, keep footprints, so leave footprints in the sand of time. ତ ସମୟର ବାଲୁକାରେ ତମର ପଦଚିହ୍ନ ଛାଡ଼ିକି ଯାଅ। ସେ ପଦଚିହ୍ନ ଅନ୍ୟ କାହାକୁ ବି ଇନ୍ସପାୟାର କରିପାରିବ, ଅନ୍ୟ କାହାକୁ ମଧ୍ୟ ଜଗେଇ ପାରିବ, ଅନ୍ୟ କାହାକୁ ମଧ୍ୟ ଛିଡ଼ା କରାଇ ପାରିବ। ସେ ଲାଷ୍ଟ ଷ୍ଟାଞ୍ଜାରେ କ'ଣ କହୁଛନ୍ତି ଦେଖିବା। ନବମ ଷ୍ଟାଞ୍ଜା, ଲାଷ୍ଟ ଷ୍ଟାଞ୍ଜାରେ କ'ଣ କହୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ, ଶେଷ ଷ୍ଟାଞ୍ଜାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଲେଟ୍ ଆସ୍ ଦେନ୍, ତେଣୁ ଚାଲ, ଲେଟ୍ ଆସ୍ ମାନେ ଚାଲ, let us then be up, ଛିଡ଼ା ହେବା। Let us then be up, stand, ଛିଡ଼ା ହୁଅ। ଶୋଇକି କ'ଣ ରହୁଛ? ଶୋଇକି କ'ଣ ରହୁଛ? ଆଳସ୍ୟ କାହିଁକି? ଅଳସୁଆ କାହିଁକି? ଛିଡ଼ା ହୁଅ, ଷ୍ଟାଣ୍ଡ ଆଣ୍ଡ ଡୁଇଂ।
Let us then be up and doing. Let us then be up and doing. ଚାଲ, ଛିଡ଼ା ହେବ, କାମ କରି ଚାଲ, କାମ କରି ଚାଲ। ସେ କହୁଛନ୍ତି ଡୁଇଂ, ଡୁଇଂ ମାନେ କାମ କରିବା, କାମ କରି ଚାଲ। ଚାଲ, let us then be up and doing. ଚାଲ, କାମ କରି ଚାଲିବା, ଚାଲ, କାମ କରି ଚାଲିବା। With heart for any fate, any fate, ଯାହା ବି ଆସୁ, any situation, any situation come, any situation come in our life, any situation, କୌଣସି ବି ପରିସ୍ଥିତି ଆସୁ, କୌଣସି ବି ପରିସ୍ଥିତି ଆସୁ, ଆମେ କଣ୍ଟିନ୍ୟୁଅସଲି କାମ କରି ଚାଲିବା। With heart, with heart, with heart ମାନେ with confidence, with heart, with a confidence, with a confident heart, with a confidence we should work, work and work in any situation may come, any situation may come, any fate ମାନେ any situation, କୌଣସି ବି ସିଚୁଏସନ୍ ଆସୁ, we will face any situation, ଆମେ ସେଇ ସିଚୁଏସନ୍କୁ ଫେସ୍ କରିବା। ଷ୍ଟିଲ୍ ଆଚିଭିଂ, ଷ୍ଟିଲ୍ ମାନେ ଏଠି କ'ଣ? ଷ୍ଟିଲ୍ ଆଚିଭିଂ ମାନେ ଅଲୱେଜ୍ ଆମେ କ'ଣ କରିବା? ଷ୍ଟିଲ୍ ମାନେ ଏଠି ଅଲୱେଜ୍, ଅଲୱେଜ୍, ସବୁବେଳେ କ'ଣ କରିବା? ସବୁବେଳେ ଆଚିଭିଂ, ଆମେ କୃତିତ୍ୱ ହାସଲ କରିବା, ନିଜର କୃତିତ୍ୱ ହାସଲ କରିବା, ପହଞ୍ଚିବା, ସବୁବେଳେ କିଛି ଏଚିଭ୍ କରିବା, ଏଚିଭ୍ କରିବା, କୃତିତ୍ୱ ହାସଲ କରିବା। ଆଣ୍ଡ ଷ୍ଟିଲ୍ ପରସୁଇଂ, କୃତିତ୍ୱ ହାସଲ କଲା ପରେ ରୋକିଯିବାନି, ରହିଯିବାନି। We will not stand there. They we have achieved, ଏଇଟା ପାସ୍ କଲି, we have achieved, bus stand there, ତାପରେ ଶୋଇଯାଅ ନା। ଷ୍ଟିଲ୍ ପରସୁଇଂ, ତାପରେ ମଧ୍ୟ ଏଗେନ୍ କଣ୍ଟିନ୍ୟୁଇଂ। ତ କିଛି ଆଚିଭ୍ କରିବା, କୃତିତ୍ୱ ଅର୍ଜନ କରିବା, ତାପରେ ପୁଣି ଚାଲିବା, ତାପରେ ପୁଣି ସେଇ କଣ୍ଟିନ୍ୟୁ କରିବା, ସେଇ ୱାର୍କ, ୱାର୍କ ଆଣ୍ଡ ୱାର୍କ ବୋଲି କହୁଛନ୍ତି। କଣ୍ଟିନ୍ୟୁ କରିବା, କାମ କରି ଚାଲିବା, ଏମିତି କୃତିତ୍ୱ ପରେ କୃତିତ୍ୱ ହାସଲ କରି ଚାଲିବା। ଲର୍ନ, ଜାଣ। କ'ଣ ଜାଣ? ଜୀବନରେ ଗୋଟିଏ ଜିନିଷ ଜାଣ। କ'ଣ? ଲର୍ନ ମାନେ କ'ଣ? ଜାଣିବା। ଟୁ ଲେବର ମାନେ କାମ କରିବା ଜାଣ, କାମ କରିବା ଜାଣ। ଉଠ, ୱାର୍କ, ୱାର୍କ ଆଣ୍ଡ ୱାର୍କ, କାମ କରିବା ଜାଣ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଗୀତାରେ ଅଛି। ମାନେ କର୍ମ କରିଯାଅ, ଫଳ ଆଶା କର ନାହିଁ। ଏଇଟାକୁ କହୁଛନ୍ତି ଯେ ଲେବର, କାମ କରିଚାଲ, and wait and to wait. Learn କ'ଣ? ଦୁଇଟା ଜିନିଷ ଜାଣିବ, learn to work and learn to wait. ଅପେକ୍ଷା କରିବା, ପେସେନ୍ସ ସହିତ, ଧୈର୍ଯ୍ୟର ସହିତ ଜୀବନରେ ଅପେକ୍ଷା କରିବା। ଫଳ ଆଶା କରିବା ନାହିଁ, ଫଳ ଆଶା କରିବା ନାହିଁ, କେବଳ ଅପେକ୍ଷା କରିବା ନାହିଁ। ଜୀବନରେ ନିହାତି, ଜୀବନକୁ ନିହାତି ଫୁଲଫିଲ୍ ହେବ। ଜୀବନରେ ଆମେ ନିହାତି ଗ୍ରେଟ୍ ବନିଯିବା, ଜୀବନରେ ନିହାତି ଆଗକୁ ଚାଲିଯିବା, ଜୀବନରେ ବହୁତ କିଛି କରିପାରିବା। Learn to labour, learn to work and work and work and to wait, patience. ତେଣୁ କାମ କରିଯିବା ଆଉ ପେସେନ୍ସ ବା ଧୈର୍ଯ୍ୟ ରଖିବା, ଏଇ ଦୁଇଟା ଜୀବନରେ ଜାଣିବାର ଅଛି। ପିଲାମାନେ, ନିହାତି ଏଇଠି ଏଇ ଯେଉଁ ପୋଏମ୍ଟି ଭଲ ଲାଗିଥିବ। ଆଜି ପୋଏମ୍ଟିକୁ ଶେଷ କଲି। ତେଣୁ ଏଇସବୁ ଏଇଭଳି ଭାବରେ ମୋ ସାଙ୍ଗେ ଯୋଡ଼ି ରହିଥାଅ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସମସ୍ତେ ବୁଝିପାରିବେ, ଭଲରେ ବୁଝିପାରିବେ। ମୁଁ ଯାହା ପଢ଼ାଉଛି ଭଲରେ ବୁଝିପାରିବା। ଇଂଲିଶରେ ଆମେ 100 ଟାର୍ଗେଟ୍ ନେଇ ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.